ସଦ୍ୟ ସମାପ୍ତ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ଓଡ଼ିଶା ବିଜେପିର ଅତ୍ୟନ୍ତ ନୈରାଶ୍ୟଜନକ ଫଳାଫଳ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନର ଏକ ଆଭାସ ମିଳୁଛି। ଗତ 2017 ନିର୍ବାଚନରେ ଦଳର ଆଶାତୀତ ସଫଳତା କର୍ମୀ ତଥା ନେତାମାନଙ୍କ ମନରେ ଜବରଦସ୍ତ ଆତ୍ମବିଶ୍ୱାସ ଜାଗ୍ରତ କରିଥିଲା। ଯେବେଠୁ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ବୃଦ୍ଧି ପାଇଛି, ସେବେଠାରୁ ରାଜ୍ୟ ବିଜେପିର ରିମୋଟ୍ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତାଙ୍କ ହାତରେ ରହିଛି। ସେ ବସନ୍ତ ପଣ୍ଡା ହୁଅନ୍ତୁ ବା ସମୀର ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦରୁ ଏମାନେ ସଭାପତି ଆସନ ହାତେଇଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏମାନଙ୍କର ଗ୍ରହଣୀୟତା ତଥା ପ୍ରଭାବ ନଥିବାରୁ ସଂଗଠନକୁ ମଜବୁତ କରିବାରେ ଏମାନେ ବିଫଳ ହୋଇଛନ୍ତି। ବର୍ତ୍ତମାନର ସଭାପତି ସମୀର ମହାନ୍ତି ବଦଳିବା ଏକ ପ୍ରକାର ନିଶ୍ଚିତ। ପରବର୍ତ୍ତୀ ସଭାପତି କିଏ ହେବ, କଳ୍ପନା ଜଳ୍ପନା ଦିଲ୍ଲୀରୁ ପଲ୍ଲୀ ଯାଏ ଲାଗି ରହିଛି। ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଭାବେ ରାଜ୍ୟ ବିଜେପିର ମଙ୍ଗ ଧରନ୍ତୁ ବୋଲି ତାଙ୍କ ସମର୍ଥକମାନେ ଚାହିଁଛନ୍ତି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରିବର୍ତ୍ତେ ପରୋକ୍ଷରେ ରାଜ୍ୟ ବିଜେପିର ସଞ୍ଚାଳନ କରିବାକୁ ପସନ୍ଦ କରିବେ। ଏହା ଭିତରେ କେନ୍ଦ୍ରୀୟ ସ୍ତରରେ କ୍ରମବର୍ଦ୍ଧିଷ୍ଣୁ ପ୍ରଭାବ ଯୋଗୁଁ ବିଜେପି ରାଷ୍ଟ୍ରୀୟ ସଭାପତି ପଦ ଉପରେ ସେ ଆଖି ରଖିଛନ୍ତି। ତେଣୁ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରିବର୍ତ୍ତେ ସେ ତାଙ୍କର ଏକ ଅନୁଗାମୀଙ୍କୁ ରାଜ୍ୟ ଦାୟିତ୍ୱରେ ରଖିବା ନିଶ୍ଚିତ ପସନ୍ଦ କରିବେ। ଯେଉଁ କେତେଜଣଙ୍କ ନାମ ପରବର୍ତ୍ତୀ ସଭାପତି ପାଇଁ ଚର୍ଚ୍ଚା ହେଉଛି, ସେମାନେ ହେଲେ ପୂର୍ବତନ ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, କେଭି ସିଂଦେଓ, ଜୁଏଲ ଓରାମ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଦେବଗଡ଼ ସାଂସଦ ନୀତିଶ ଗଙ୍ଗଦେବ। ସେହିପରି ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଅସୁସ୍ଥତା ଯୋଗୁଁ ଉପନେତା ବିଷ୍ଣୁ ସେଠୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାମ ଚର୍ଚ୍ଚାରେ ରହିଛି। ଉଭୟ ପଦରେ ଧର୍ମେନ୍ଦ୍ର ତାଙ୍କ ସମର୍ଥକଙ୍କୁ ଦେଖିବା ପାଇଁ ପସନ୍ଦ କରିବେ। ସାଧାରଣ କର୍ମୀ ତଥା ଜନସାଧାରଣ ବରିଷ୍ଠ ନେତା ବିଜୟ ମହାପାତ୍ର, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପରବର୍ତ୍ତୀ ବିଜେପି ସଭାପତି ଭାବେ ଅଧିକ ପସନ୍ଦ କରନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏମାନଙ୍କର ସମୀକରଣ ସକାରାତ୍ମକ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଭାବେ କର୍ମୀ ତଥା ଜନସାଧାରଣଙ୍କ ପାଖେ ଅଧିକ ଗ୍ରହଣୀୟ। କିନ୍ତୁ ଉପନେତା ବିଷ୍ଣୁ ସେଠୀଙ୍କୁ ବିରୋଧୀ ଦଳ ନେତା ଭାବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଚାହାନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ରାଜ୍ୟ ବିଜେପିକୁ ସୁସଂଗଠିତ କରିବା ପାଇଁ କିଛି ନେତା ସାମୂହିକ ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟ କିଛି ନେତା ଏକକ ନେତୃତ୍ୱ ସପକ୍ଷରେ। ସମସ୍ତେ ଅପେକ୍ଷା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।